ସୁନ୍ଦରଗଡ଼ରେ ଆକାଶ ଛୁଆଁ ଏବେ ପରିବା ଦର। ପିଆଜ କିଲୋ 60, ଆଳୁ 40, କଲରା 60, ଫୁଲକୋବି 80 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅନ୍ୟ ପନିପରିବା ମଧ୍ୟ 50 ତଳକୁ ଖସୁନି। 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନି। ଚଢ଼ା ଦରକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ଗ୍ରାହକ। ପରିବା ପାଇଁ ବଜେଟ୍ ବଢ଼ିଯାଇଥିବାରୁ ଅଧିକ ଆବଶ୍ୟକତା ସ୍ଥାନରେ କମ୍ କିଣିବାକୁ ବାଧ୍ୟ ହେଉଛନ୍ତି ସାଧାରଣ ଲୋକେ। ତେବେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ପରିବା ମଧ୍ୟ ଗଚ୍ଛିତ ରହିପାରୁନାହିଁ। ପରିବା ବାହାର ରାଜ୍ୟରୁ ଆସୁଥିବାରୁ ଏସବୁ ଲାଗି ମଧ୍ୟ ଗ୍ରାହକମାନଙ୍କୁ ଉଚ୍ଚ ଦର ଦେବାକୁ ପଡୁଛି। ହୋଲସେଲ ମାର୍କେଟରେ ବେପାରୀ ଚଢ଼ା ଦରରେ କିଣୁଥିବାରୁ ଲୋକାଲ ମାର୍କେଟରେ ଦର ଆହୁରି ବୃଦ୍ଧି ପାଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଭେଣ୍ଡି ହେଲା, ବିନ୍ ହେଲା, ଏଗୁଡ଼ା ସବୁ 40 ଟଙ୍କାରୁ 80 ଟଙ୍କା କିଲୋ। ତେଣୁ ଆଗ ଆମେ ବ୍ୟାଗ୍ ଧରିକି 500 ଟଙ୍କା ଧରିକି ଆସୁଥିଲା, ବ୍ୟାଗ୍ ଭର୍ତ୍ତି ହେଇଯାଉଥିଲା। କିନ୍ତୁ ଏବେ 500 ଟଙ୍କା ନେଇକି ଆସିଲା, ବ୍ୟାଗ୍ ଅଧା ବି ହେଉନି। ତେଣୁ ଏଭଳି ଯଦି ହୁ ହୁ ଦରଦାମ ବଢ଼ିବ, ତାହେଲେ ସାଧାରଣ ଲୋକଙ୍କର ଜୀବନ ଧାରଣ କରିବାର କ୍ଷମତା ଧୀରେ ବା ପରଚେଜିଂ କମିଟି କରିବା କ୍ଷମତା କମିଯିବ। ପ୍ରକୃତରେ ଯଦି ରାଜ୍ୟ ସରକାର ନିଜେ ପନିପରିବା ଚାଷ ଉପରେ ଯଦି ଚାଷୀମାନଙ୍କୁ ସହାୟତା କରନ୍ତି ବା ତାଙ୍କୁ ସହଯୋଗ କରନ୍ତି, ତାହେଲେ ହୁଏତ ପନିପରିବା ଦାମଟା ମେଣ୍ଟେନ୍ ହେଇକି ରହନ୍ତା।
ପନିପରିବା ସବୁ ରେଟ୍ ବଢ଼ିଯାଇଛେ। ଟମାଟର ଦେଖୁନ୍ 40 ହେଇଗଲା, ଆଉ କୋବି 80 ହେଇଗଲା, ଫୁଲକୋବି, ଆଉ ବାଇଗଣ ବି 40 ହେଇଗଲା, ଝୁଡ଼ଙ୍ଗ ବି 40 ଉପରେ। ପନିପରିବା ଆଉ କିଣିକରି ଖାଇ ହେବାଟା ବହୁତ କଷ୍ଟ। ଯେନ୍ମାନେ ସାଦା ଖାଉଛନ୍ ତାକୁ ତ ବହୁତ କଷ୍ଟ ହେ। ଆଉ ମାଛ ମାଂସ ଖାଇଲା ଲୋକ ଟିକେ ଚଲିଯିବା, ସେମାନେ ମ୍ୟାନେଜ୍ କରିଦେବେ। 500 ଟଙ୍କାରେ ବେଗ୍ ଭରବାର ତ ଚାନ୍ସ ହିଁ ନାଇଁନ। 500 ଟଙ୍କା ବହୁତ କଡ଼ା ହେ। ଆଉ ଛୋଟ ଛୋଟ ଯେଉଁମାନେ ମିଡ଼ିଲ୍ ଫ୍ୟାମିଲି ଅଛନ୍, ତାକର୍ ଲାଗି ବି ବହୁତ କଡ଼ା ହେ ଇହାନି ପନିପରିବା କିଣିକରି ଖାଇବାର୍ ଲାଗି।
ଝୁଡ଼ଙ୍ଗ କିଣିବେ 70 ଟଙ୍କା, ଆଉ ବିନ୍ସ କିଣିବେ 70 ଟଙ୍କା, ମଟର 120, ଆଉ ବାଇଗଣ 40, ଆଉ ମୂଳା 40। ଆଜ୍ଞା, ଯଦି ସୁନ୍ଦରଗଡ଼ ଗୋଟେ ଶୀତଳ ଭଣ୍ଡାର କଲେ ଆଉ ପରିବା ଦର ଟିକେ କମନ୍ତା କହିକି ଆମେ ଆଶା କରିଛୁ।